ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 23 ତାରିଖ ବୁଧବାର। ଆଜି କାର୍ତ୍ତିକ ମାସ ଅଛି, କୃଷ୍ଣ ପକ୍ଷ ଅଛି, ସପ୍ତମୀ ତିଥି ଅଛି ରାତି 1:19 ପର୍ଯ୍ୟନ୍ତ। ଆଉ ଆଜି କର୍କଟ ରାଶିର ଘାତବାର ଅଛି। ଆଜି ଦିନ 1:30ରୁ 12:56 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ, କିନ୍ତୁ ଶୁଭ କାମ ଆଜି ଦିନମାନ ଅଛି। ଏ ସମୟଟାକୁ ଦେଖିବା। ମନେକର ଆମେ ଅନ୍ନପ୍ରାଶନ ସଂସ୍କାର କରୁଛନ୍ତି, ନିଷ୍କ୍ରମଣ କରୁଛନ୍ତି, ଆଜି ଅଛି ଏଗୁଡ଼ା ସବୁ। ବିଦ୍ୟା ଆରମ୍ଭ କରୁଛନ୍ତି, ଆଜି ଆମେ ଦେବତା ଗଠନ କରୁଛନ୍ତି, ଆମର ଆଜି ବୃତ୍ତି ଦୋକାନ ଓପନିଂ କରୁଛନ୍ତି, ଆଜି ଗାଡ଼ି କିଣୁଛନ୍ତି, ଆଜି ଜଳାଶୟ ପ୍ରତିଷ୍ଠା କରୁଛନ୍ତି, ଆଜି ଚଳଚ୍ଚିତ୍ର ଆରମ୍ଭ କରୁଛନ୍ତି, ନାଟ୍ୟ ଆରମ୍ଭ କରୁଛନ୍ତି, ଯାହା ସବୁ କରୁଛନ୍ତି, ଏଇ ଯେଉଁ ସମୟ ରାହୁକାଳ ଭିତରୁ ଛାଡ଼ିଦେଲା ପରେ ଅନ୍ୟ ସବୁ ସମୟରେ ଆପଣ କରିପାରିବେ। ଏ ରାହୁକାଳ ଭିତରେ କଲେ ଆପଣଙ୍କର ସଫଳତା ଯେଉଁ ଅନୁସାରେ ସେଇ ଅନୁସାରେ ମିଳିପାରେ ନାହିଁ। ତେଣୁ ଆଜି ହଳ କରିପାରିବେ, ଆଜି ଜମିରେ ମଞ୍ଜି ଲଗେଇ ପାରିବେ, ଏସବୁ ଆଜି କରିପାରିବେ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 1:19 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ନାଶ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ତାହେଲେ କ'ଣ କରିବା ନା ଆମେ ପୁଷ୍କର ଶାନ୍ତି କରି ଅନ୍ନାଦି ତିଳକାଞ୍ଚନ ଦାନ କଲେ ଆମର ପ୍ରତିକାର ହେଇପାରିବ। ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଚାଲିଛି କାର୍ତ୍ତିକ ମାସ। ନିଶ୍ଚିତ ରୂପେ ଆପଣମାନେ ପ୍ରାତଃ ସ୍ନାନ କରୁଥିବେ, ସକାଳୁ ସକାଳୁ ସ୍ନାନ କରୁଥିବେ। ଆପଣ କହିବେ, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ କ'ଣ ଲାଭ ହେବ? ହଁ ଆଜ୍ଞା, କାର୍ତ୍ତିକ ମାସରେ ଯଦି ପ୍ରାତଃ ସ୍ନାନ କରୁଛନ୍ତି ବହୁତ ଲାଭ। ଶାସ୍ତ୍ରରେ ଲେଖା ଅଛି, କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ରାତି ସରି ସରି ଆସୁଥିବ, ଘଡ଼ିଏ ଦୁଇ ଘଡ଼ି ରାତି ପାଇ ପାଇ ଆସୁଥିବ, ଏଇ ବ୍ରହ୍ମ ମୁହୂର୍ତ୍ତ ସରି ଆସୁଛି, ସକାଳ ହେବାକୁ ବାକି ଅଛି, ଏଇ ସମୟ ଭିତରେ ଆପଣ ପ୍ରାତଃ ସ୍ନାନ କରୁଛନ୍ତି। ଯଦି ଆପଣ ପ୍ରାତଃ ସ୍ନାନ କରୁଛନ୍ତି, ଶରୀରରେ ଥିବା ଯେତେ ସବୁ ଆମର ରୋଗ ଅଛି, ଦୁଃଖ ଅଛି, ଶୋକ ଅଛି, କୁସଂସ୍କାର ଅଛି, କାଳିମା ଅଛି, ଇଏ ଯାହା ସବୁ ଅଛି, ଦୁଷ୍ପ୍ରବୃତ୍ତି ସବୁ ଭରି ହେଇକି ରହିଛି, ଗୋଟାଏ ଏମିତି ସାବୁନ ବାହାରିନି କି ଏମିତି ସର୍ଫ ବାହାରିନି ଯାହାକୁ ଆପଣ ମାଜି ମୁଜି ଧୋଇ ଧାଇ ଦେଇ ସଫା କରିଦେବେ ନା। ତା ପାଇଁ କ'ଣ ଦରକାର ନା ତା ପାଇଁ ଦରକାର କାର୍ତ୍ତିକ ମାସର ପ୍ରାତଃ ସ୍ନାନ। ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣ ନିରୋଗ ରହିବେ। ପ୍ରାତଃ ସ୍ନାନ କରିବା ଦ୍ୱାରା ଭଗବାନଙ୍କର କୃପା ଆଶୀର୍ବାଦ ପାଇବେ। ପ୍ରାତଃ ସ୍ନାନ କରିସାରିଲା ପରେ ଆପଣ କାର୍ତ୍ତିକ ମାସରେ, ଅନ୍ୟ ସବୁ ମାସ ଥାଉ, ଏ କାର୍ତ୍ତିକ ମାସରେ ଆପଣ ପ୍ରାତଃ ସ୍ନାନ କରନ୍ତୁ, ଦେଖିବେ ବହୁତ ଉପକାର ଆପଣଙ୍କର ହେବ। କରିସାରିଲା ପରେ କ'ଣ କରିବେ ନା ଦୀପଟିଏ ସକାଳେ ସଞ୍ଜରେ ତୁଳସୀ ମୂଳେ ଦିଅନ୍ତୁ, ଟିକେ ଭାଗବତ ଗୀତା ପଢ଼ନ୍ତୁ। ଦେଖିବେ କାର୍ତ୍ତିକ ମାସ ଧର୍ମ ମାସ, ପବିତ୍ର ମାସ। ଏ ମାସରେ କୁହାଯାଇଛି, କାର୍ତ୍ତିକ ମାସରେ ଯଦି ଯିଏ ବୁଡ଼ ପକାଉଛନ୍ତି, ଯଦି କୁମ୍ଭରେ ଯାଇକି ବୁଡ଼ ପକାନ୍ତି, ତାଠାରୁ ଶ୍ରେଷ୍ଠ ହେବ କାର୍ତ୍ତିକ ବୁଡ଼, କାର୍ତ୍ତିକ ସ୍ନାନ। ଯଦି ଗଙ୍ଗାରେ କିଏ ସ୍ନାନ କରୁଛି, ଗଙ୍ଗା ସ୍ନାନଠାରୁ ଆହୁରି ଶ୍ରେଷ୍ଠ ହେବ କାର୍ତ୍ତିକ ସ୍ନାନ। ଯଦି ଆପଣ କାଶୀ ବାରାଣାସୀ ଯାଉଛନ୍ତି, ଇଏ ସବୁଠାରୁ ସ୍ନାନ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସର ଯେଉଁ କାର୍ତ୍ତିକ ସ୍ନାନ, ପ୍ରାତଃ ସ୍ନାନ। ତେଣୁ ଆପଣମାନେ ଏ କାର୍ତ୍ତିକରେ ସକାଳୁ ସକାଳୁ ଉଠି ପ୍ରାତଃ ସ୍ନାନ କରନ୍ତୁ, ଦୀର୍ଘାୟୁ ହେବା ପର୍ଯ୍ୟନ୍ତ ନିରୋଗ ସୁସ୍ଥ ରୁହନ୍ତୁ, କିଛି ପୁଣ୍ୟ କମାନ୍ତୁ। ଏଇ ଜନ୍ମରେ ପୁଣ୍ୟ ନ କମେଇଲେ ଆଜ୍ଞା ଆଗାମୀ ଜନ୍ମ ଆମେ ଛେଳି ହେବା କି କୁକୁଡ଼ା ହେବା କି ଝିଟିପିଟି ହେବା କି ଅସରପା ହେବା କି କ'ଣ ହେବା ଆମେ ଜାଣିନାହାନ୍ତି। ଏଇ ଜନ୍ମରେ ତ କିଛି କରିଯିବା। ସୁଯୋଗ ଯେତେବେଳେ ଅଛି ଆଜ୍ଞା ହାତ ଛଡ଼ା କରନ୍ତୁ ନାହିଁ। ଏଇ ମାସରେ ଆପଣ କରିଚାଲନ୍ତୁ ନା, ଦେଖିବେ ଏଇ ବର୍ଷଟା କରିକି ଆଗକୁ ଡିପୋଜିଟ୍ କରନ୍ତୁ, ବଢ଼ିଆ ରହିବ। ଚାଲନ୍ତୁ ଆଜି ସକାଳରେ କ'ଣ ଅଛି ଭଲ ଆଉ କ'ଣ ଅଛି ମନ୍ଦ ଆମେ ଶୁଣିବା। ମେଷ ରାଶି, ଆମେ ଯଦି ମେଷ ରାଶିରେ ଦେଖିବା ଆଜି ଚିନ୍ତା ବୃଦ୍ଧି। ବୃଷ ରାଶିରେ ଆଜି ଆର୍ଥିକ ଲାଭ। ମିଥୁନ ରାଶିରେ ଆଜି ଦୁଃସମ୍ବାଦ କେଉଁଠି ପ୍ରାପ୍ତିର ଯୋଗ ଅଛି। କର୍କଟ ରାଶିରେ ଆଜି ଶ୍ରୀ ବୁଦ୍ଧି। ସିଂହ ରାଶିରେ ଆଜି ହତୋତ୍ସାହ ଆପଣ ହେଇପଡ଼ିବେ। କନ୍ୟା ରାଶିରେ ଧନ ବୃଦ୍ଧି। ତୁଳା ରାଶିରେ ଆଜି ଆର୍ଥିକ ଲାଭ ଅଛି। ବିଛା ରାଶିରେ କେଉଁଠି ଆପଣଙ୍କୁ ଆଘାତ ଲାଗିପାରେ। ଧନୁ ରାଶିରେ ପ୍ରୀତି ଲାଭ ହେବ, ଆଜି ଭଲ ପାଇବା କିଏ ଆପଣଙ୍କୁ ଦେଇପାରନ୍ତି। ମକର ରାଶିରେ ବନ୍ଧୁରେ ସହଯୋଗ। ତୁଳା ରାଶିରେ ଆର୍ଥିକ ଲାଭ ହେବ। ମକର ରାଶିରେ ବନ୍ଧୁ ସହଯୋଗ।
କୁମ୍ଭ ରାଶିରେ ଅପ୍ରଶଂସିତ, ମୀନ ରାଶିରେ ବେଦନାଯୁକ୍ତ ଭାବନା ରହିବ।